ବାହାର ଯା ଏଠୁ।
ତୁମେ ଏ କ'ଣ କହୁଛ? ଏତେ ରାତି ହେଲାଣି, ଏତେ ରାତିରେ ତୁଳସୀ ଯିବ କୁଆଡ଼େ?
ସେ କୁଆଡ଼େ ଯିବ ସିଏ ହିଁ ଚିନ୍ତା କରିବ। କେବଳ ୟାରି ପାଇଁ ମତେ ଆଜି ଏ ଦିନ ଦେଖିବାକୁ ପଡୁଛି। ଏ ପରିବାରରେ କ'ଣ ଘଟୁଛି ନ ଘଟୁଛି ପ୍ରତ୍ୟେକଟି ମୁହୂର୍ତ୍ତରେ ପ୍ରତ୍ୟେକଟି ଖବରକୁ ଏଇ ତା ବାପା ଭାଇକି ଜଣାଉଛି। ଆଉ ସେଇଥିପାଇଁ ସେ ବିଶ୍ୱ ଯାଇ ସେ ପିଲା ଘରେ ପେଣ୍ଡ୍ରାଇଭ୍ ଆଉ ଚିଠି ଦେଇ ଆସିଛି। ନହେଲେ ଏନଗେଜମେଣ୍ଟ କାହିଁ ଭାଙ୍ଗିଥାନ୍ତା? ଗୋଟେ ମୁହୂର୍ତ୍ତ ବି ତୋ ମୁହଁ ମୁଁ ଦେଖିବାକୁ ଚାହୁଁନି। ବାହାର ଯା ଏଠୁ, ବାହାର ଯା ଏଠୁ।
ଚନ୍ଦନ, ଚନ୍ଦନ, ତୁ ତ କିଛି କହ। ଚନ୍ଦନ, ଚନ୍ଦନ, ତୁ ଚୁପ୍ କରି କାହିଁକି ଠିଆ ହେଇଛୁ? ତୋ ବାପା ତୁଳସୀକୁ ଘରୁ ବାହାର କରି ଦଉଛନ୍ତି। ତୁ କିଛି କହ ଚନ୍ଦନ, ତୁ ଚୁପ୍ କରି ରହନା, ତୁ କିଛି କହ। ଚନ୍ଦନ, ଚନ୍ଦନ, ଶୁଣ।
ପାଇଗଲୁ ତ ଚନ୍ଦନଠୁ ତୋର। ବାହାର ଯା ଏଠୁ। ନିଜ ସମ୍ମାନ ଜଗି ନିଜେ ନିଜେ ବାହାର ଯା, ବାହାର ଯା ଏଠୁ, ବାହାର ଯା ଏଠୁ।
ସମୟର ଏଇ ମୋଡ଼ରେ, ଅଦିନିଆ ଏଇ ଝଡ଼ରେ, କିଏ ସେ ଜିତିଲା, କିଏ ସେ ହାରିଲା, ତୁଟିଗଲା ବନ୍ଧନ। ଚିହ୍ନା ମୁହଁ ଅଚିହ୍ନା ଲାଗିଲା, ଚିହ୍ନା ମୁହଁ ଅଚିହ୍ନା ଲାଗିଲା। କେମିତି ସେଦିନ ଥିଲା, କେମିତି ଏ ଦିନ ହେଲା, କେମିତି ସେଦିନ ଥିଲା, କେମିତି ଏ ଦିନ ହେଲା। ସମୟର ଏଇ ମୋଡ଼ରେ, ଅଦିନିଆ ଏଇ ଝଡ଼ରେ,
ତୁଳସୀ,
ସମୟର ଏଇ ମୋଡ଼ରେ, ଅଦିନିଆ ଏଇ ଝଡ଼ରେ, କିଏ ସେ ଜିତିଲା, କିଏ ସେ ହାରିଲା, ତୁଟିଗଲା ବନ୍ଧନ। ଚିହ୍ନା ମୁହଁ ଅଚିହ୍ନା ଲାଗିଲା, ଚିହ୍ନା ମୁହଁ ଅଚିହ୍ନା ଲାଗିଲା। କେମିତି ସେଦିନ ଥିଲା, କେମିତି ଏ ଦିନ ହେଲା, କେମିତି ସେଦିନ ଥିଲା, କେମିତି ଏ ଦିନ ହେଲା।
ରଙ୍ଗ ଥିଲା ଏଇ ଜୀବନରେ ସାତ ସପନକୁ ଛୁଇଁ, ଅଜଣା ଅଦିନ ମେଘରେ ତ ଆଜି ସବୁ ରଙ୍ଗ ଗଲା ଧୋଇ। ସୁଖ ଆଜି ପରଦେଶୀ ହେଲା, ସୁଖ ଆଜି ପରଦେଶୀ ହେଲା। କେମିତି ସେ ଦିନ ଥିଲା, କେମିତି ଏ ଦିନ ହେଲା, କେମିତି ସେ ଦିନ ଥିଲା, କେମିତି ଏ ଦିନ ହେଲା। ଆଜି କାହା ପାଖେ ନାହିଁ ଅଭିଯୋଗ, ନାହିଁ ଅଭିମାନ କିଛି, ହାତ ଧରି ଯିଏ ବାଟ ଚଲେଇଛି ସିଏ ଦେଲା ଆଜି ଠକି। କେମିତି ସେ ଦିନ ଥିଲା, କେମିତି ଏ ଦିନ ହେଲା।
ଚନ୍ଦନ ଭାଇ, ମୁଁ ଏସବୁ କ'ଣ ଶୁଣୁଛି? ଚନ୍ଦନ ଭାଇ, ଧନଞ୍ଜୟ ମଉସା ତୁଳସୀକୁ ଘରୁ ବାହାର କରିଦେଲେ, ତମେ ତାକୁ ଟିକେ ଅଟକେଇଲନି?
ବାପା ଯାହା କରିଛନ୍ତି ଠିକ୍ କରିଛନ୍ତି। ଅଭି, ଆଜି ସନ୍ଧ୍ୟାରେ ଯାହା ସବୁ ଘଟିଗଲା, ବାପା, ମୁଁ ଆଉ ଆମେ ସମସ୍ତେ ବ୍ଲେମ୍ ହେଇଛୁ କେବଳ ସେ ତୁଳସୀ ପାଇଁ।
ଚନ୍ଦନ ଭାଇ, କ'ଣ କହୁଛ ତମେ? ଏସବୁ ତୁଳସୀ ପାଇଁ ହେଇଛି?
କ'ଣ ଦରକାର ଥିଲା ସେ ବିଶ୍ୱର ଚିଠି ଆଉ ପେନ୍ଡ୍ରାଇଭ୍ ନେଇ ତାଙ୍କ ଘରେ ଦେବା? ଖାସ୍ ସେଇଥିପାଇଁ ତାଙ୍କ ଘର ଲୋକ ବାପାଙ୍କୁ ଇନସଲ୍ଟ କରିଦେଇ ଗଲେ। ଆଉ ଆମମାନେ ସେଠି ସମସ୍ତେ ଠିଆ ହେଇ ମୁଣ୍ଡ ପୋତି ଶୁଣିଲୁ।
ଚନ୍ଦନ ଭାଇ, ସେଥିପାଇଁ ତମେ ତୁଳସୀକୁ କ'ଣ ପାଇଁ ଦାୟୀ କରୁଛ? ତାର କ'ଣ ଭୁଲ ରହିଲା?
ତୁଳସୀ ପ୍ରତି ମୁହୂର୍ତ୍ତରେ ଏ ଘରର ସବୁ ଘଟଣା ବିଶ୍ୱକୁ ଫୋନ୍ କରି ଜଣାଉଥିଲା, ଆଉ ସେଇଥିପାଇଁ ବିଶ୍ୱ ଚିଠି ଆଉ ପେନ୍ଡ୍ରାଇଭ୍ ନେଇ ତାଙ୍କ ଘରେ ଦେଇ ଆସିଲା, ଯୋଉଥିପାଇଁ କି ବାପା ଇନସଲ୍ଟ ହେଲେ। ଦେଖ ଭାଇ, ବାପାଙ୍କ ସମ୍ମାନ କ'ଣ ତୁଳସୀ ସମ୍ମାନ ନୁହେଁ? ଆରେ କ'ଣ ଦରକାର ଥିଲା ଏସବୁ କରିବା? ସେଇଥିପାଇଁ ତ ଆଶା ବ୍ଲେମ୍ ହେଲା ନା।
କିନ୍ତୁ ଚନ୍ଦନ ଭାଇ,
ନାଇଁ ଅଭି, ନାଇଁ, ତୁଳସୀ ଯାହା କଲା କିଛି ଠିକ୍ କଲାନି। ତୁ ଭଲ କି ଜାଣିଛୁ, ବାପା ଆରମ୍ଭରୁ ମୋ ପାଇଁ ବହୁତ ଟେନସନରେ ଅଛନ୍ତି, ବହୁତ ବ୍ଲେମ୍ ସହିଛନ୍ତି, ପୁଣି ତାପରେ ଆଶା ପାଇଁ ବ୍ଲେମ୍ ସହିବେ, ଏକଥା ମୁଁ କେବେ ବି ସହିପାରିବିନି, କେବେ ବି ନୁହେଁ।
ମୁଁ ମାନୁଛି ଚନ୍ଦନ ଭାଇ, ତମେ ଯାହା ସବୁ କହୁଛ ସେସବୁ ଠିକ୍, କିନ୍ତୁ ମୁଁ 100% ସିଓର ତୁଳସୀ ଏଥିରେ ଇନଭଲ୍ଭ ନଥିବ।
ତୁଳସୀ ଏଥିରେ ଇନଭଲ୍ଭ ଅଛି, କାରଣ ଆରମ୍ଭରୁ ତୁଳସୀ ଆଶାର ଆଉ କାହା ସହିତ ଏନଗେଜମେଣ୍ଟ ହଉ ଏକଥା ସେ ଚାହୁଁନଥିଲା, ଆଉ ମୁଁ ବି ତାକୁ ସପୋର୍ଟ କରୁଥିଲି। ମୁଁ ବି ଚାହୁଁଥିଲି ଆଶା ସହିତ ସେ ପୁଅର ଏନଗେଜମେଣ୍ଟ ଭାଙ୍ଗିଯାଉ, କାରଣ ମୁଁ ଭଲ କି ଜାଣିଥିଲି ଆଶା ବିଶ୍ୱକୁ ବହୁତ ଭଲ ପାଏ। ଆରେ ଏମିତି କ'ଣ ଏନଗେଜମେଣ୍ଟ ଭାଙ୍ଗିବା ତରିକା? ବାପା ଇନସଲ୍ଟ ହେବେ, ଆଶା ବ୍ଲେମ୍ ହବ, ଏସବୁ ଏମିତି କ'ଣ ଏନଗେଜମେଣ୍ଟ ଭଙ୍ଗାଯାଏ କେବେ? ଆରେ ତୁଳସୀ ପାଇଁ ମୁଁ ବି ଦୁଃଖିତ ଅଛି, କିନ୍ତୁ ଆଜି ଯାହା ସବୁ ଘଟିଗଲା ଏସବୁ କେବଳ ତୁଳସୀର ଇଗୋ ଆଉ ଜିଦ୍ ପାଇଁ।
ଚନ୍ଦନ ଭାଇ, ତମେ ଯାହା ବି କୁହ, ମୋ ମନ କହୁଛି ନା ବିଶ୍ୱ ଭାଇ ନା ତୁଳସୀ ଏଥିରେ କେହି ବି ଇନଭଲ୍ଭ ନାହାନ୍ତି। ମତେ ତ ଦୁଃଖ ଲାଗୁଛି, ଧନଞ୍ଜୟ ମଉସା ତୁଳସୀକୁ ଘରୁ ବାହାର କରିଦେଲେ, ଆଉ ତମେ ତାକୁ ଟିକେ ଅଟକେଇଲନି ବି।
କିନ୍ତୁ ଅଭି,
କିଛି କୁହନି ଚନ୍ଦନ ଭାଇ, ମୁଁ ମାନୁଛି ତମ ମନରେ ଡାଉଟ୍ ହେଲା, ତମେ ଏ ବିଷୟରେ ତୁଳସୀକୁ ପଚାରି ପାରିଥାନ୍ତ, କିନ୍ତୁ ନା, ତମେ ଚୁପ୍ ରହିଲ, ଟିକେ ଭାବିଲନି ବି। ଯୋଉ ତୁଳସୀ ତମ ପାଇଁ ଏତେ କଷ୍ଟ କରି ତମର ସେବା କଲା, ରାତି ଅଧରେ ଏକା ଏକା ଘରୁ ବାହାରି ଯାଇ ସେ କୁଆଡ଼େ ଯାଇଥିବ, କୋଉଠି ରହିଥିବ, ଟିକେ ଭାବିଲନି ବି ତା ବିଷୟରେ ନା?
ସମୟର ଏଇ ମୋଡ଼ରେ, ଅଦିନିଆ ଏଇ ଝଡ଼ରେ, ସମୟର ଏଇ ମୋଡ଼ରେ, ଅଦିନିଆ ଏଇ ଝଡ଼ରେ, କିଏ ସେ ଜିତିଲା, କିଏ ସେ ହାରିଲା, ତୁଟିଗଲା ବନ୍ଧନ। ଚିହ୍ନା ମୁହଁ ଅଚିହ୍ନା ଲାଗିଲା, ଚିହ୍ନା ମୁହଁ ଅଚିହ୍ନା ଲାଗିଲା। କେମିତି ସେ ଦିନ ଥିଲା, କେମିତି ଏ ଦିନ ହେଲା, କେମିତି ସେ ଦିନ ଥିଲା, କେମିତି ଏ ଦିନ ହେଲା।
ରାତିରେ ମୁଁ କୁଆଡ଼େ ଯିବି, ମୁଁ କିଛି ବୁଝିପାରୁନି। ବାପା?
ହ୍ୟାଲୋ।
ହଁ ବାପା, କୁହ, କ'ଣ କରୁଛି ବିଶ୍ୱ?
ତୁଳସୀ, ଆରେ ବାପ, ବିଶ୍ୱ ଗୋଟେ ନିଦ ବଟିକା ଖାଇ ଦେଇଛି। ମୁଁ ତାକୁ ଉଠିବାକୁ ବହୁତ ଚେଷ୍ଟା କଲି, ହେଲେ ସେ ଉଠି ପାରୁନି, ତା ସେନ୍ସ ଫେରୁନି। ସେ ଯା କାଠ ଗଣ୍ଡି ଭଳିଆ ପଡ଼ି ରହିଛି, ନିଶ୍ୱାସ ପ୍ରଶ୍ୱାସ ଚାଲିଛି, ଆଉ ସେନ୍ସ ଫେରୁନି। ମୁଁ କ'ଣ କରିବି ତୁଳସୀ, ମତେ କିଛି ବୁଦ୍ଧି ବାଟ ଦେଖାଯାଉନି।
ନାଇଁ ବାପା, ତମେ ଜମା ବ୍ୟସ୍ତ ହୁଅନି। ତମେ ବିଶ୍ୱକୁ ନେଇକି ହସ୍ପିଟାଲ ପହଞ୍ଚାଅ ଜଲ୍ଦି। ମୁଁ ଯାଇ ପହଞ୍ଚୁଛି ସାଙ୍ଗେ ସାଙ୍ଗେ। ମୁଁ ରଖୁଛି ବାପା, ତମେ କେମିତି କ'ଣ କରି ବିଶ୍ୱକୁ ଜଲ୍ଦି ହସ୍ପିଟାଲ ପହଞ୍ଚାଅ।
ହଁ, ମୁଁ ତାକୁ ହସ୍ପିଟାଲ ନେଇଯିବି। ହଁ।
ଏସବୁ ଯାହା ବି ହେଇଛି କେବଳ ତମରି ପାଇଁ। ତମେ ହିଁ କେବଳ ପିଲାମାନଙ୍କୁ ମୁହଁ ଦେଇଛ। ତମରି ପାଇଁ ମୋ ମୁହଁ ଆଜି କଳା ପଡ଼ିଗଲା। ବାହାର ଲୋକମାନେ ଆସି ମୋ ମୁହଁରେ ଜବାବ ଦେଇ ଚାଲିଗଲେ। ଜାଣିଛ ମତେ କେତେ କଷ୍ଟ ହଉଛି? ଶ୍ଵେତା, ତମେ ସତ କୁହ, ଏ ବିଷୟରେ ତମେ ଆଗରୁ ଜାଣିଥିଲ ନା ନାହିଁ? ଆରେ ସତ କୁହ। ଆଶା ସେମିତି ଏ ଏନଗେଜମେଣ୍ଟ ଭାଙ୍ଗିବା ପାଇଁ ବାରମ୍ବାର ଚାହୁଁଥିଲା, ଠିକ ସେମିତି ଏ ଏନଗେଜମେଣ୍ଟ ପ୍ରତି ଆଗ୍ରହ ପ୍ରକାଶ ନ କରିବାକୁ ତମେ ହିଁ ମୋ ପଛରେ ଲାଗିଥିଲ। ମତେ ତ ତମ ଉପରେ ସନ୍ଦେହ ହଉଛି। ସତ କୁହ, ତମେ ଏ ବିଷୟରେ ଜାଣିଥିଲ ନା ନାହିଁ?
ହଁ, ମୁଁ ଜାଣିଥିଲି।
ଦେଖିଲି ତ ଧରା ଭାଉଜ, ଦେଖିଲି ନା? ଇଏ ମା ଝିଅ ଦି ଜଣ ଯାକ ମିଶି ଷଡ଼ଯନ୍ତ୍ର କରିଥିଲେ। ଇଏ ସବୁ ଆଗରୁ ଜାଣିଥିଲେ।
ଅପା, ତମେ ଯଦି ଏ କଥା ଜାଣିଥିଲ, ଭାଇକୁ ନହେଲା ନାହିଁ, ଅନ୍ତତଃ ମତେ କହିପାରିଥାନ୍ତ। ତମେ ଜାଣିଛ କେତେ କଷ୍ଟରେ ମୁଁ ଆମ ରିଲେଟିଭ ମାନଙ୍କ ମଧ୍ୟରେ ଏଇ ପ୍ରପୋଜାଲଟା ଠିକ କରିଥିଲି। ଆଉ ଆଜି ଯେତେବେଳେ ସେମାନେ ଆଶାର ଚରିତ୍ର ପ୍ରକୃତି ବିଷୟରେ ଜାଣିଗଲେ, ମୁଁ ସେମାନଙ୍କ କେତେ ଛୋଟ ହେଇଗଲି କହିଲ।
ଆପଣ କୁହନ୍ତୁ ଧରା ଭାଉଜ, ଆପଣ କୁହନ୍ତୁ, ଆପଣ ତାକୁ ଟିକେ ବୁଝାନ୍ତୁ।
ଆରେ ଚନ୍ଦନ ତ ମୋ ଝିଅକୁ ବେଦି ଉପରେ ଛାଡ଼ିଦେଇ ଆମ ମା ଝିଅକୁ ଯାହା ଅପମାନ କଲା କଲା, ଆଉ ଆଶା ଆଜି ଯାହା କଲା, କାହା ଆଗରେ ମୁହଁ ଦେଖେଇବାର ଯୋଗ୍ୟତା ବି ମୋର ରଖିଲାନି। ଶେଷରେ ତମେ ବି ସେଥିରେ ସାମିଲ ହେଇଗଲ। ତମେ କୁହ, ମୁଁ ତମ ପରିବାର କଣ ଏମିତି କ୍ଷତି କରିଥିଲି ଯେ ଯୋଉଥିପାଇଁ ତମେ ସମସ୍ତେ ମୋ ଉପରେ ରାଗ ସୁଝାଉଛ?
ଦେଖିଲେ ତ, ପୁଣି ଗୋଟେ କଳା ଦାଗ ଆସି କେମିତି ମୋ ଗାଲରେ ଲାଗିଗଲା। ମୁଁ କଣ କହି ବୁଝେଇବି ଧରା ଭାଉଜଙ୍କୁ? ନାଇଁ ଶ୍ଵେତା, ନାଇଁ, ତମେ କିଛି ବି ଠିକ କଲନି। ତମେ ମତେ ଧୋକା ଦେଲ। ସ୍ୱାମୀ ହିସାବରେ ମୁଁ ତମ ଉପରେ ଯୋଉ ବିଶ୍ୱାସ ଭରସା କରିଥିଲି, ତମେ ତାକୁ ଭାଙ୍ଗିକି ନଷ୍ଟ କରିଦେଲ। ଆରେ ମୋର ତ ତମ ମୁହଁ ଚାହିଁବା ବି ଇଚ୍ଛା ହଉନି।
ହେଲା ହେଲା ମା। ତୁଳସୀ,
ବାପା, ବାପା, ବିଶ୍ୱ କେମିତି ଅଛି?
ତାର ଟ୍ରିଟମେଣ୍ଟ ଚାଲିଛି ରେ ମା।
ସାର୍, ସାର୍, ମୋ ଭାଇର କଣ୍ଡିସନ ଏବେ କେମିତି ଅଛି?
ଆପଣଙ୍କ ବାପା ଠିକ୍ ସମୟରେ ତାକୁ ଆଣି ହସ୍ପିଟାଲରେ ପହଞ୍ଚେଇ ଦେଇଛନ୍ତି। ଆଉ ଟିକେ ଡେରି ହେଇଥିଲେ ହୁଏତ କେସ୍ଟା ଆମ କଣ୍ଟ୍ରୋଲ ବାହାରକୁ ଚାଲି ଯାଇଥାନ୍ତା। ଏବେ ସେ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ଅଛନ୍ତି।
ଡକ୍ଟର, ଆମେ ଟିକେ ତାକୁ ଦେଖା କରିପାରିବୁ?
ନା, ପେସେଣ୍ଟ ଏବେ ଟିକେ ରେଷ୍ଟ ନେଉଛନ୍ତି। ଆପଣମାନେ ତାକୁ ଟିକେ ପରେ ଦେଖା କରିପାରିବେ।
ଆରେ ବା ତୁଳସୀ, ତୁ ଏକା ଆସିଲୁ ଯେ, ଚନ୍ଦନ ତୋ ସାଙ୍ଗରେ କ'ଣ ଆସିଲାନି? ଆରେ ମା, ସେଠାକା ଖବର କ'ଣ?
ବାପା, ବାପା ମତେ ଘରୁ ବାହାର କରିଦେଇଛନ୍ତି।
ଇଏ ତୁ କ'ଣ କହୁଛୁ ରେ ମା? ଧନଞ୍ଜୟ ତତେ ଘରୁ ବାହାର କରିଦେଇଛି କାହିଁକି? ଏଇ ଆଶା ଆଉ ବିଶ୍ୱ ଘଟଣାକୁ ନେଇ?
ହଁ,
ତାହେଲେ ସେ ଏନଗେଜମେଣ୍ଟ କଥା କ'ଣ ହେଲା?
ମୁଦି ପିନ୍ଧେଇବା ପୂର୍ବରୁ ସେ ଏନଗେଜମେଣ୍ଟ ଭାଙ୍ଗିଗଲା ବାପା। ଠିକ୍ ଏନଗେଜମେଣ୍ଟ ଆରମ୍ଭ ହେବା ପୂର୍ବରୁ ପୁଅବାଲାଙ୍କ ଘର ତରଫରୁ ପୁଅର ଦାଦା ଆସିଲେ, ଆଉ ତାଙ୍କ ହାତରେ ପେନ୍ଡ୍ରାଇଭ୍ ଆଉ ଚିଠି ଥିଲା। ଆଉ ପେନ୍ଡ୍ରାଇଭ୍ ଆଉ ଚିଠିକୁ ସେ ବଢ଼େଇକି କହିଲେ,
ଦୟାକରି ଆପଣ ଆପଣଙ୍କ ଝିଅର ଏନଗେଜମେଣ୍ଟ ଭାଙ୍ଗି ଦିଅନ୍ତୁ। ଆଶାକୁ ମୁଁ ବହୁତ ଭଲ ପାଏ।
କେବଳ ୟାରି ପାଇଁ ମତେ ଆଜି ଏ ଦିନ ଦେଖିବାକୁ ପଡୁଛି। ଏ ପରିବାରରେ କଣ ଘଟୁଛି ନ ଘଟୁଛି ପ୍ରତ୍ୟେକଟି ମୁହୂର୍ତ୍ତରେ ପ୍ରତ୍ୟେକଟି ଖବରକୁ ଏହି ତା ବାପା ଭାଇକି ଜଣାଉଛି। ବାହାର ଯା ଏଠୁ, ବାହାର ଯା ତୁ।
ଆଉ ସେଇଠି ତ ସମସ୍ତେ ଏୟା ଫିଲ୍ କଲେ ଯେ ବିଶ୍ୱ ଆଉ ମୁଁ ମିଶିକି ଏସବୁ କାମ କରିଛୁ ବୋଲି। ଆଉ ମୁଁ କୁଆଡ଼େ ସେ ଘରେ ପ୍ରତ୍ୟେକଟି ମୁହୂର୍ତ୍ତରେ କ'ଣ ସବୁ ଘଟଣା ଘଟୁଛି ସେ କଥା ତମକୁ ଆଉ ବିଶ୍ୱକୁ ଜଣାଉଛି କହିକି ବାପା ମତେ ସେ ଘରୁ ବାହାର କରିଦେଲେ।
ଆଉ ଚନ୍ଦନ ବି କ'ଣ ତତେ ଅଟକେଇବାକୁ ଚେଷ୍ଟା କଲାନି?
ଆଖିରୁ ନିଦକୁ
ତୁ, ତୋ ବାପା ଆଉ ତୋ ଭାଇ, ତମ ଖାନଦାନଟା ମିଶି ଏ ସ୍ୱର୍ଗ ଭଳି ପରିବାରଟାକୁ ନର୍କ କରିଦେଇ ସାରିଲଣି।
ଅଲଗା କରି,
ବାହାର ଯା ଏଠୁ, ବାହାର ଯା ଏଠୁ।
ଅନୁତାପ ଲୁହ କହେ ଝରି ଝରି,
ତୋ ବାପା ତୁଳସୀକୁ ଘରୁ ବାହାର କରି ଦଉଛନ୍ତି। ତୁ କିଛି କହ ଚନ୍ଦନ, ତୁ ଚୁପ୍ କରି ରହନା, ତୁ କିଛି କହ।
ଚାଲିଗଲୁ ମତେ ଅଲଗା କରି, ଚାଲିଗଲୁ ମତେ।
ଆଖିରୁ ନିଦକୁ ଅଲଗା କରି, ନିଦରୁ ସପନ ଅଲଗା କରି।
ଚନ୍ଦନ ଭାଇ, ତମେ ଯାହା ବି କୁହ, ମୋ ମନ କହୁଛି ନା ବିଶ୍ୱ ଭାଇ ନା ତୁଳସୀ ଏଥିରେ କେହି ବି ଇନଭଲ୍ଭ ନାହାନ୍ତି। ମତେ ତ ଦୁଃଖ ଲାଗୁଛି, ଧନଞ୍ଜୟ ମଉସା ତୁଳସୀକୁ ଘରୁ ବାହାର କରିଦେଲେ, ଆଉ ତମେ ତାକୁ ଟିକେ ଅଟକେଇଲନି ବି।
କିନ୍ତୁ ଅଭି,
କିଛି କୁହନି ଚନ୍ଦନ ଭାଇ, ମୁଁ ମାନୁଛି ତମ ମନରେ ଡାଉଟ୍ ହେଲା, ତମେ ଏ ବିଷୟରେ ତୁଳସୀକୁ ପଚାରି ପାରିଥାନ୍ତ, କିନ୍ତୁ ନା, ତମେ ଚୁପ୍ ରହିଲ।
ତାମାନେ କ'ଣ ମୁଁ ତୁଳସୀକୁ ସପୋର୍ଟ କରିବାଟା ଠିକ୍ ହେଇଥାନ୍ତା? ବାପାଙ୍କ ବିରୁଦ୍ଧରେ ଠିଆ ହୋଇ ମୁଁ ତୁଳସୀକୁ ଅଟକେଇ ଦେବା କ'ଣ ଠିକ୍ ହେଇଥାନ୍ତା ଏଇଟା?
ଲୁହ ହେଇ ପ୍ରତିଟି ଲୁହରେ ତୁ ଅଛୁ ବୋଲି ଚାହିଁଲେ ବି କାନ୍ଦି ପାରୁ।
ଅବଶ୍ୟ ଆମ ଘରର ପ୍ରତ୍ୟେକ ଖବର ତୁଳସୀ ତାଙ୍କ ଘରକୁ ଜଣାଉଥିବେ ଏକଥା କାହିଁ ମୁଁ ବିଶ୍ୱାସ କରିପାରୁନି। କିନ୍ତୁ ଏଭଳି ପରିସ୍ଥିତିରେ ମୋର କ'ଣଟା କରିବା ଠିକ୍ ହେବ?
ଦେହରୁ ନିଶ୍ୱାସ ଅଲଗା କରି ଆଜି ମୁଁ ମରୁଛି ତତେ ଝୁରି ଝୁରି ମୋ ଭୁଲ ପାଇଁ। ଚାଲିଗଲୁ ମତେ ଅଲଗା କରି, ଚାଲିଗଲୁ ମତେ ଅଲଗା କରି।
ଆଶାକୁ ସିନା ଆଉ କେହି ବାହା ହେବା ପାଇଁ ରାଜି ହେବେନି, କିନ୍ତୁ ଧନଞ୍ଜୟ ଭାଇ ଯଦି ବିଶ୍ୱ ସାଙ୍ଗରେ ଆଶାର ବାହାଘର କରିବା ପାଇଁ ରାଜି ହେଇଯାଆନ୍ତି ତାହେଲେ?
ତୁ ପାଗଳ ହେଇଗଲୁଣି ନା କଣ? ଆରେ ତୁ ସେଦିନ ଦେଖିନୁ ବିଶ୍ୱର ନାଁ ଶୁଣୁ ଶୁଣୁ ଧନଞ୍ଜୟ ମଉସା କେତେ ଜୋରେ ରିଆକ୍ଟ କଲେ?